ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ କର୍ତ୍ତୃପକ୍ଷ ବନ୍ଦ ଘୋଷଣା କରିଛନ୍ତି। ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ଜୋରିମାନା କରାଯିବ ବୋଲି ଭିସୁଟ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୁଖ୍ୟାଳୟ ବାହାରେ ଥିବା କର୍ମଚାରୀ ଫେରିଲେ 14 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ତେବେ 11 ଯାଏ ଭିସୁଟ୍ ବନ୍ଦ, ଯାହା ଆପଣ ଶୁଣୁଛନ୍ତି ଖବର। ଏବଂ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ ବନ୍ଦ ରହିବ 11 ଯାଏ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ କର୍ତ୍ତୃପକ୍ଷ ବନ୍ଦ ଘୋଷଣା କରିଛନ୍ତି। ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କରୋନା ଡର ଏବେ ଭିସୁଟକୁ ବି ଘାରିଛି, ଫଳରେ 11 ଯାଏ ଭିସୁଟ ବନ୍ଦ।
ଦେଖନ୍ତୁ, ୟାର ପୃଷ୍ଠଭୂମି ହେଉଛି ଏଇଆ ଯେ ଯଦିଓ ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ କୌଣସି ଲୋକାଲ ଟ୍ରେସିଂ, ଲୋକାଲ କୌଣସି କେସ୍ ବାହାରି ନଥିଲା, ସବୁ କେସ୍ ଗୁଡ଼ାକ କ୍ୱାରେଣ୍ଟାଇନ୍ ବାହାରିଥିଲା, ତେଣୁ ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ଥିଲେ। ଯେହେତୁ ପାଖାପାଖି ସଂଖ୍ୟା 50କୁ ଛୁଇଁଲାଣି, କିନ୍ତୁ କୌଣସି ଲୋକ ଲୋକାଲ ଟ୍ରେସିଂରୁ ବାହାରି ନଥିଲେ, ତେଣୁ ସମସ୍ତେ ଆଶ୍ୱସ୍ତ ଥିଲେ, ଯାହା ହଉ କିଏ କୌଣସି ବସ୍ତିରୁ ବା କୌଣସି କଲୋନୀରୁ କିଏ ବାହାରି ନାହାନ୍ତି। କିନ୍ତୁ ଭିସୁଟ୍ର ଯେଉଁ 11 ଦିନ ଭିସୁଟ୍କୁ ବର୍ତ୍ତମାନ କ୍ଲୋଜ୍ କରାହେଇଛି, ତାର ପୃଷ୍ଠଭୂମି ହେଉଛି ଏଇଆ ଯେ 3-4 ଦିନ ପୂର୍ବରୁ ଭିସୁଟ୍ର ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ଯେ ତାଙ୍କ ସ୍ୱାମୀଙ୍କର, ଯାହାଙ୍କର ସେ ନାଲକୋରେ ଜଣେ ବରିଷ୍ଠ ଅଧିକାରୀ ଥିଲେ, ତାଙ୍କର କରୋନାରେ ମୃତ୍ୟୁ ଘଟିଥିଲା ଏବଂ ସେ ବୁର୍ଲାରେ ଆଡ଼ମିଟ୍ ହେଇଥିଲେ। ବୁର୍ଲାରେ ଭୀଷଣ ଜ୍ୱର ହେବାରୁ ତାଙ୍କ ରିପୋର୍ଟ ସେ ଆଡ଼ମିଟ୍ କରାଯାଇଥିଲା, ତାଙ୍କ ରିପୋର୍ଟ ପଜିଟିଭ୍ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଜିଟିଭ୍ ବାହାରିଥିଲା, ତାଙ୍କୁ ତୁରନ୍ତ ସେ ତାଳଚେର କୋଭିଡ଼ ହସ୍ପିଟାଲକୁ ନେଇଥିଲେ ଏବଂ ସେଇଠି ହିଁ ତାଙ୍କର ବାଟରେ ମୃତ୍ୟୁ ଘଟିଥିଲା। ଏବଂ ତାପରେ ସରକାରଙ୍କ ତରଫରୁ ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସରକୁ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା କ୍ୱାରେଣ୍ଟାଇନ୍ ରହିବା ପାଇଁ। ସେ ସେଠାରେ ଏବେ ଅଛନ୍ତି। ଯେହେତୁ ସେ ନିୟମିତ ଆସୁଥିଲେ କଲେଜକୁ, ଭିସୁଟ୍କୁ ଆସୁଥିଲେ, ତେଣୁ ଅନ୍ୟମାନଙ୍କୁ କାଳେ ସଂକ୍ରମଣ ହେଇଥିବ, ସେଥିପାଇଁ ଅନ୍ୟ ଯେଉଁ ଷ୍ଟାଫ୍ ମାନେ ରହିଥିଲେ, ଲୋକାଲ ଟ୍ରେସିଂ ପରେ, କଣ୍ଟାକ୍ଟ ଟ୍ରେସିଂ ପରେ ଯେତେବେଳେ ବାହାରିଲା, ଯେଉଁମାନେ ସିଧାସଳଖ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା ଏବଂ କୋଭିଡ଼ ପରୀକ୍ଷା କରାଯାଇଥିଲା। ସମ୍ଭବତଃ ଯେହେତୁ ବର୍ତ୍ତମାନ ସରକାରୀ ଭାବେ ଜଣାଯାଇ ନାହିଁ, ଇନଫୋ ସୂଚିତ କରାଯାଇ ନାହିଁ, ସମ୍ଭବତଃ ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କର କଣ୍ଟାକ୍ଟ ଯେଉଁମାନେ ଆସିଥିଲେ, ଯେଉଁମାନଙ୍କର କି ସ୍ୱାବ୍ ପରୀକ୍ଷା ହେଇଥିଲା, ହୁଏତ ସେମାନଙ୍କ ପାଖରେ କିଛି, ସେମାନଙ୍କ ଭିତରୁ କିଛି ସ୍ୱାବ୍ ପରୀକ୍ଷା ପଜିଟିଭ୍ ଆସିଛି। ଆମ ପାଖରେ ଯାହା ଖବର ଅଛି, ଯେହେତୁ ସରକାରୀ ଭାବେ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ, କିନ୍ତୁ କିଛି ଷ୍ଟାଫଙ୍କର ରିପୋର୍ଟ ପଜିଟିଭ୍ ବାହାରିଛି, ଯାହାକୁ ଆଖି ଆଗରେ ରଖି ଭିସୁଟ୍ କର୍ତ୍ତୃପକ୍ଷ 11 ତାରିଖ ପର୍ଯ୍ୟନ୍ତ ୟୁନିଭର୍ସିଟିକୁ କ୍ଲୋଜ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ହେଡକ୍ୱାର୍ଟର ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି
ରହିଛନ୍ତି ବର୍ତ୍ତମାନ ବୁର୍ଲାରେ ଟିଚିଂ। ରାଜେଶ, ଆଉଥରେ।
ସଞ୍ଜୟ, ହେଡକ୍ୱାର୍ଟର ପାଇଁ ପର୍ଟିକୁଲାର କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଭିସି ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ହେଡ଼କ୍ୱାର୍ଟର ଅର୍ଥାତ୍ ବୁର୍ଲା କିମ୍ବା ସମ୍ବଲପୁରରେ ରହୁଛନ୍ତି, ଟିଚିଂ ବା ନନ୍ ଟିଚିଂ ଷ୍ଟାଫ୍, ସେମାନେ ରହିବେ ଏବଂ ବିନା ପରମିସନରେ ସେମାନେ ଜିଲ୍ଲା ବାହାରକୁ ଯିବେ ନାହିଁ। ଏକ ଅନ୍ୟପକ୍ଷରେ ଯେଉଁମାନେ ବାହାରେ ଅଛନ୍ତି, ଅନ୍ୟ ଜିଲ୍ଲାକୁ ଯାଇଛନ୍ତି ଯେଉଁମାନେ, ସେମାନେ ସେଠାରୁ ଯଦି ଆସିକି ପହଞ୍ଚନ୍ତି, ତାହେଲେ ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇବେ ଏବଂ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ଯିବେ। ଯଦି ତାକୁ ସେମାନେ ନ ମାନନ୍ତି, ସେମାନଙ୍କ ବିରୁଦ୍ଧରେ ଫାଇନ୍ କରାଯିବ ଏବଂ କୋଭିଡ଼-19 ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ବିଶ୍ୱ କର୍ତ୍ତୃପକ୍ଷ ଏଥର ପୁରା କଡ଼ା ନିୟମ, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କର୍ମଚାରୀମାନେ କୌଣସି ହାଲତରେ ଯେଉଁମାନେ ରହୁଛନ୍ତି, ସେମାନେ ଆସିକି ଯେଉଁମାନେ ରହୁଛନ୍ତି ସେମାନେ ଷ୍ଟେସନ ଛାଡ଼ି ନ ଯିବା ପାଇଁ ଏବଂ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି ସେମାନେ ଆସିବା ପୂର୍ବରୁ ସମ୍ପୃକ୍ତ ଅଧିକାରୀ କର୍ତ୍ତୃପକ୍ଷଙ୍କୁ ଇନଫର୍ମ କରିକି ସେ ଅନୁସାରେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବା କଥା।
ଏବଂ ପରିସ୍ଥିତିକୁ ନଜର ରଖି କୌଣସି ପ୍ରକାର ସାଲିସ କରାଯିବନି ନିୟମରେ। ସଞ୍ଜୟ, ଯାହା କଡ଼ାକଡ଼ି କହିଛନ୍ତି ଭିସୁଟ୍ର ମୁଖ୍ୟ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।